କୋରୋନା ଛଡେଇ ନେଇଛି ଜୀବନ ଜୀବିକା। ଏବେ ବଞ୍ଚିବାର ରାହା ଖୋଜୁଛନ୍ତି ଲୋକ। ଦାଉରେ ଲାଗିଛି ନିଜ ବାପା ଅଜା ଅମଳର କୌଳିକ ବୃତ୍ତି। ସଙ୍କଟରେ ଯାଜପୁର ଜିଲ୍ଲା ଗୋପାଳପୁର ଗାଁର ଶହ ଶହ ବୁଣାକାର ପରିବାର। ଗାଁ ଭିତରକୁ ପଶିଗଲେ ଆଉ ଆଗ ଭଳିଆ ଶୁଭୁନି ଖଡ଼ଖାଡ଼ ଶବ୍ଦ। ତନ୍ତରେ ଆଉ ସେମିତି ବୁଣାବୁଣି କାମ ହେଉନି। ଗାଁରେ ସକାଳୁ ରାତି ପର୍ଯ୍ୟନ୍ତ ଟସରର ବିଭିନ୍ନ ରକମର ବସ୍ତ୍ର ବୁଣାଯାଏ। କିନ୍ତୁ ମହାମାରୀ ପ୍ରଭାବ ଓ ଲକଡାଉନ ଯୋଗୁଁ ଏହି ଶିଳ୍ପ ଏବେ ଠପ୍ ହୋଇପଡ଼ିଛି। କଞ୍ଚାମାଲ ଅଭାବ ମଧ୍ୟ ଆଉ ଏକ ସମସ୍ୟା ସାଜିଛି। ବର୍ତ୍ତମାନ ଦିନେ କାମ କଲେ 5 ଦିନ ବସିବାକୁ ପଡୁଛି। କାଁ ଭାଁ କେମିତି କାମ ହେଉଛି। ଯେତିକି ଶାଢ଼ୀ, ସାଲ୍, ଷ୍ଟଲ୍ ଇତ୍ୟାଦି ବୁଣା ହୋଇଛି, ବିକ୍ରି ନ ହୋଇ ସେମିତି ପଡ଼ି ରହିଛି। ଲକଡାଉନ ସମୟରେ ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି।
ଏଇଲାଗି ତ କାମ କିଛି ଦେଉନାହାନ୍ତି, ଆଉ ପଇସା ଦିନେ ଦେଲେ ଦିନେ ଦେଉନାହାନ୍ତି। ଆମେ ଖାଇବାକୁ ପାଉନୁ। ଆଉ ବୁଣା ଜିନିଷ ଥିଲେ ଟାଣି ନାହିଁ, ଟାଣି ଥିଲେ ଭରଣ ନାହିଁ, ଏମିତି ହେଉଛି। ଆମେ ଦିନେ ବସିଲେ ନା, ଦିନେ କାମ କଲେ 8 ଦିନ ବସୁଛୁ। ଆଉ ଯେଉଁ ବଞ୍ଚିମୁ ଆମେ କେମିତି, ଖାଇମୁ କେମିତି?
ବର୍ତ୍ତମାନ ଆମର CFCରେ 50ରୁ 60 ଜଣ କାମ କରୁଛନ୍ତି। ତାପରେ ଆମର ପାଳି କରାହେଇଛି ବୁଣିବା ପାଇଁ, ଆସିବା ପାଇଁ। ଆଉ ବର୍ତ୍ତମାନ ତ ସୂତାର ପ୍ରୋବ୍ଲେମ୍ ବହୁତ, ର ମେଟେରିଆଲର ସମସ୍ୟା ବହୁତ ରହିଛି ବୁଣାକାରଙ୍କ ପାଇଁ। ଆଉ ଦିନେ ଆଇଲେ 2 ଦିନ ବନ୍ଦ ରହୁଛି। ଆଉ ବର୍ତ୍ତମାନ ଷ୍ଟକ୍ ତ ସୋସାଇଟିରେ ପାଖାପାଖି 40ରୁ 50 ଲକ୍ଷ ଟଙ୍କା ଷ୍ଟକ୍ ରହିଯାଇଛି। କ'ଣ କରିବୁ ବୋଲିକି ମୁଣ୍ଡ ବିନ୍ଧିଲାଣି ଆମର। ଆଉ ବୁଣାକାରଙ୍କ ପାଖକୁ ମଜୁରୀ ବି ଠିକ୍ରେ ଆମେ ଦେଇପାରୁନାହୁଁ। ଆଉ ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଯାଉ।
ବୁଣାବୁଣି ତ ଆଗରୁ ଯାହା ଯେମିତି ହେଉଥିଲା, ଆଉ ଏବେ ଏଇ ଲକଡାଉନ୍ ହେଲା ଦିନରୁ ଆମର ଦିନେ କାମ ହେଲେ ଦିନେ ହେଉନି। 4 ଦିନ ଲେଖା ବସେଇ ଦେଉଛନ୍ତି। ମାଲିକ ହାତରେ ପଇସା ନାହିଁ, ପଇସା ବି ଦେଇପାରୁନାହାନ୍ତି। ଆଉ ଆମେ ମଜୁରୀ ବି ନେଇପାରୁନୁ। ଏ ଘଣ୍ଟେ ଘଣ୍ଟେ କାମ କରୁଛୁ, ଘଣ୍ଟେ ଘଣ୍ଟେ ଘରକୁ ପଳାଉଛୁ, ପଇସା ବି ମିଳୁନି। 15 ଦିନେ ଆମକୁ 300 400 ଏମିତି ପଇସା ଦେଉଛନ୍ତି ଖାଲି, ଯାଇକି କିଛି ବି ସାହାଯ୍ୟ ମିଳୁନି। ଆମର ବୁଣାକାର ପାଇଁ କ'ଣ ସାହାଯ୍ୟ କାହିଁ କି ନା? ବୁଣାକାର ତରଫରୁ ଭରିଣୀ ଥିଲେ ଟାଣି ନାହିଁ, ଟାଣି ଥିଲେ ଭରଣ ନାହିଁ। ଆମେ ହଇରାଣ ହେଉଛୁ ବହୁତ, ବୁଣିବା ନାଗି ହଇରାଣ, ପଇସାଟେ ନେବାକୁ ହଇରାଣ।
ଟସର କାମ ବର୍ତ୍ତମାନ ତ ମାଲ କିଛି ମିଳୁନାହିଁ, ବର୍ତ୍ତମାନ କାମ ବନ୍ଦ। ଖାଲି ବାବୁଟି ଦୟାକରି ଘଣ୍ଟେ ଘଣ୍ଟେ କାମ ଦେଉଛନ୍ତି। ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କିଛି ନାହିଁ କି ର ମେଟେରିଆଲ୍ କିଛି ମିଳୁନାହିଁ। ବର୍ତ୍ତମାନ କାମ ବନ୍ଦ, ଆମେ ଖାଇବାକୁ ଭାରି ହଇରାଣ ହେଉଛୁ। ବର୍ତ୍ତମାନ ବାକି ଧାର ବି କେହି ଦେଉନାହାନ୍ତି। ଯାହାକି ଯେଉଁ 5 କିଲୋ ଚାଉଳ ଦେଲେ ସେତିକି ଆମେ ପାଇକି ଯାହା ଚଳୁଛୁ, ନହେଲେ ନାହିଁ। ଆଜ୍ଞା, ଦୁନିଆର ଅନ୍ନ ବସ୍ତ୍ର ହେଲା ଦୁଇଟା ଜିନିଷ ସାରେ। ଅନ୍ନବାଲାଙ୍କୁ, ଚାଷୀବାଲାଙ୍କୁ ଦିଆହେଉଛି ସବୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ବସ୍ତ୍ର ଯିଏ ଲଜ୍ଜା ନିବାରଣ ଜାତି, ଯିଏ ଲଜ୍ଜା ନିବାରଣ କରୁଛି ଦୁନିଆରେ, ତାଙ୍କ ପାଇଁ କିଛି ନାହିଁ। ତାଙ୍କ ପାଇଁ କିଛି ଗୋଟେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ଆମେ କେମିତି ଚଳିମୁ ଖାଇବା ବିନା? ଦିନେ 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 ଚା ପିଇକି ଖାଲି ରହୁଛୁ, ଖାଲି ନାଲି ଚାହା ଟିକେ ଟିକେ ଖାଇକି ଆମେ ରହୁଛୁ। ବର୍ତ୍ତମାନ ଗଲେ ଖାଇବାକୁ ବି ଗଣ୍ଡେ ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ତ ଦେଇନି 5 କିଲୋ ଚାଉଳ କେଇ ଦିନ ଆଜ୍ଞା ଯିବ? ସେଥିପାଇଁ ଆମେ ବଡ଼ ହଇରାଣ ହେଉଛୁ। ଟଙ୍କା ପଇସା ବି ସୋସାଇଟି ବି ଆଣିପାରୁନାହାନ୍ତି, ତେଣୁକରି ସେ ଟଙ୍କା ପଇସା ମିଳୁନାହିଁ। କ'ଣ କରିବୁ ଆମେ ଆଉ?
ସେହିପରି ଝୁଡ଼ି ବୁଣା କାରିଗରଙ୍କ ହାତ ମଧ୍ୟ ବାନ୍ଧି ରଖିଛି ମହାମାରୀ। ପାରାଦୀପ ଉପକଣ୍ଠ ପାରାଦୀପଗଡ଼ ପଞ୍ଚାୟତର ଝୁଡ଼ି ବୁଣା ବସ୍ତିରେ 30 ବର୍ଷ ଧରି ରହି ଆସୁଛନ୍ତି ଏହି କାରିଗର। ବାଉଁଶ ପାତିଆରୁ ଝୁଡ଼ି, କୁଲା, ପାଛିଆ, ଟୋକେଇ ଭଳି ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରି ଚଳିଥାନ୍ତି। ଯେଉଁ ସାମଗ୍ରୀଗୁଡ଼ିକ ବିଶେଷ କରି ମାଛ, ଶୁଖୁଆ ଆଦି ପାଇଁ ବ୍ୟବହୃତ ହୋଇ କେରଳ, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ ଯାଇଥାଏ। କିନ୍ତୁ ଲକଡାଉନ ପାଇଁ ମାଛ ଶୁଖୁଆ କାରବାର ବନ୍ଦ ରହିଛି। ଫଳରେ ବାଉଁଶ ତିଆରି ସାମଗ୍ରୀ ଆଉ ସେଭଳି ବିକ୍ରି ହେଉନାହିଁ। ହଜାର ହଜାର ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି।
ଲକଡାଉନ୍ ସକାଶେ ଦେଢ଼ ମାସ ହେଲାଣି କାମପତ୍ର ଟୋଟାଲ ଠପ୍ ହେଇଯାଇଛି। ଆମର ଯାହା ଜିନିଷପଟା ବୁଣି ରଖିଛି, କିଏ ନେବାକୁ ନାହିଁ। ଯେଉଁ କେରଳ ତ୍ରିପୁରା ଯାଉଥିଲା ଝୁଡ଼ି, ସେ ସବୁ ବନ୍ଦ। ଶୁଖୁଆ ସକାଶେ ଶୁଖୁଆ ଯାଉଥିଲା ବାହାରକୁ ଗଲେ, ଆମର ଝୁଡ଼ି ଫୁଡ଼ି ସବୁ ଯାଉଥିଲା। ଦିନକୁ 200 250 ଝୁଡ଼ି ଯାଏ ଆମ ବସ୍ତି ସାରା ଟୋଟାଲ। ଆଉ ଝୁଡ଼ି 400 500 ଖଣ୍ଡ ଅଛି, କିଏ ନେବାକୁ ନାହିଁ। କାକଟପୁର ଯାଉଥିଲା ପାନ ପାଇଁ, ତ୍ରିପୁରା ଯାଉଥିଲା ଇଏ ଶୁଖୁଆ ପ୍ୟାକିଂ ପାଇଁ, କେରଳ ଯାଉଥିଲା ଶୁଖୁଆ ପ୍ୟାକିଂ ପାଇଁ, ବାଲିଫିଲ୍ଡ ଯାଉଥିଲା ଆଇସ୍ ପ୍ୟାକିଂ ପାଇଁ। ଟୋଟାଲ ବନ୍ଦ ଆଉ।
ଏଇ ତ ଝୁଡ଼ି ବୁଣିକିରି ଚଳୁଥିଲୁ। ଆଉ ସାଙ୍ଗରେ ଡାଲା ପାଞ୍ଚିଆ ସବୁ ବୁଣିକିରି ରଖି ହର କିଏ 30 ଟଙ୍କା, କିଏ 20 ଟଙ୍କା ଏମିତି ମାଗୁଛନ୍ତି। ବାଉଁଶ ଗୋଟେ ଆଣୁଛୁ 200 250 ଟଙ୍କା। ଏ 20 ଟଙ୍କା ଜିନିଷ ଗୁଡ଼ା ଆମେ ଦେଇପାରିବୁ? ସେମିତି କହିହବ? ଗୋଟେ ବାଉଁଶରେ 10ଟା 12ଟା ଏମିତି ତିଆରି ହବ ଆଉ।
ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏହି କାରିଗରଙ୍କ ପ୍ରତି ଦୃଷ୍ଟି ଦେଇ କିଛି ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଧର୍ମଶାଳାରୁ ଆନନ୍ଦ ମହାରଣା ଓ ପାରାଦୀପରୁ ବବ୍ରୁ ବାହନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।